ୟୁପିଆଇର ନୂଆ ନିୟମ, ଏଣିକି ମାତ୍ର 10 ସେକେଣ୍ଡରେ ହେବ ଟ୍ରାଞ୍ଜାକ୍ସନ୍, ଆଉ ସମସ୍ୟା ଭୋଗିବେନି ଉପଭୋକ୍ତା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସବୁକିଛି ଆମକୁ କିଛି ସେକେଣ୍ଡ ମାଧ୍ୟମରେ ଯୋଗାଇ ଦେବା ସହଜ ହୋଇଯାଉଛି। ସେହିପରି ଟଙ୍କା କାରବାର କ୍ଷେତ୍ରରେ ୟୁପିଆଇ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା। ଏହା ମାଧ୍ୟମରେ କିଛି ସେକେଣ୍ଡ ମଧ୍ୟରେ ଅନଲାଇନ୍ ଜରିଆରେ ଟଙ୍କା ନେଣଦେଣ ପ୍ରକ୍ରିୟା ଖୁବ୍ ସହଜରେ ହୋଇଯାଇଥିଲା। ଏହି ସବୁ ସୁବିଧା ସତ୍ତ୍ୱେ ଏଥିରେ କିଛି ଅସୁବିଧା ପରିଲକ୍ଷିତ କରାଯାଉଥିଲା, ଯାହାର ସମାଧାନ ତଥା ୟୁପିଆଇ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରକୁ ସଠିକ୍ ଭାବେ ପରିଚାଳନା ପାଇଁ National Payment Corporation of India ବା ଏନ୍ପିସିଆଇ ପକ୍ଷରୁ କେତେକ ଘୋଷଣା କରାଯାଇଛି। ଗତ ସୋମବାରଠାରୁ ଭାରତରେ ଅନଲାଇନ୍ ପେମେଣ୍ଟର ସମୟ ଅବଧିକୁ କମ୍ କରାଯାଇଛି। ଅର୍ଥାତ୍ କେଉଁଠି ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଥାନ୍ତି, ତେବେ ତାହା 10 ସେକେଣ୍ଡ ମଧ୍ୟରେ ପଇଠ ହୋଇଯିବ, ଯାହାକି ଆଗରୁ ହେବା ପାଇଁ 30 ସେକେଣ୍ଡର ସମୟ ନେଉଥିଲା। ଏନ୍ପିସିଆଇ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇକୁ ଭାରତରେ ମୋବାଇଲ ମାଧ୍ୟମରେ ବ୍ୟାଙ୍କ ବ୍ୟାଙ୍କ ମଧ୍ୟରେ ସହଜରେ ଟଙ୍କା ପଇସା କାରବାର ପାଇଁ ଆରମ୍ଭ କରିଥିଲା। ୟୁପିଆଇ ଦ୍ୱାରା ଟଙ୍କା ପଇସା କାରବାର, ପେମେଣ୍ଟର ଷ୍ଟାଟସ୍ ଚେକ୍ ଆଦି ସୁବିଧାର ବ୍ୟବହାର ନିମନ୍ତେ ମାତ୍ର 10 ସେକେଣ୍ଡ ସମୟ ଲାଗିବ। ପୂର୍ବରୁ ଏଥିପାଇଁ 30 ସେକେଣ୍ଡ ସମୟ ଲାଗୁଥିଲା। ଜୁନ୍ 16 ତାରିଖରୁ ୟୁପିଆଇ ମାଧ୍ୟମରେ ଠିକଣା ବୈଧ କରିବା ପାଇଁ 10 ସେକେଣ୍ଡ ସମୟ ଲାଗିବ। ଏହା ସହିତ ଏନ୍ପିସିଆଇ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ କିଛି ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ଏନ୍ପିସିଆଇର ସର୍କୁଲାର ଅନୁଯାୟୀ ଦୈନିକ ଅବଧି ମଧ୍ୟରେ ବ୍ୟବହାରକାରୀ 50 ଥର ପର୍ଯ୍ୟନ୍ତ ନିଜର ଆକାଉଣ୍ଟ ବାଲାନ୍ସକୁ ଚେକ୍ କରିପାରିବେ। ପୂର୍ବରୁ ଏଥିପାଇଁ କୌଣସି ସୀମା ନଥିଲା। ବର୍ତ୍ତମାନ ଏଥିରେ 50 ଥର ପର୍ଯ୍ୟନ୍ତ ଯାଞ୍ଚ କରିପାରିବାର ସୀମା ଧାର୍ଯ୍ୟ କରାଯାଇଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଏପରି କରିବା ଦ୍ୱାରା ସିଷ୍ଟମ ଉପରେ କମ୍ ଭାର ପଡ଼ିବ। ପୂର୍ବରୁ ୟୁପିଆଇ ମାଧ୍ୟମରେ ଭୁଲ ବ୍ୟକ୍ତିଙ୍କ ନିକଟକୁ ଟଙ୍କା ପ୍ରେରିତ ହେଉଥିବା ଦେଖାଯାଇଥିଲା। ଏହାକୁ ପ୍ରତିହତ କରିବା ପାଇଁ ଏବଂ ବ୍ୟବହାରକାରୀଙ୍କ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇରେ ଯେଉଁ ବ୍ୟକ୍ତିଙ୍କୁ ଟଙ୍କା ପ୍ରେରଣ କରାଯାଉଛି, ସେହି ବ୍ୟକ୍ତିଙ୍କ ନାମ ଦୃଶ୍ୟମାନ ହେବ, ଯାହାଦ୍ୱାରା ଭୁଲ ବ୍ୟକ୍ତିଙ୍କ ନିକଟକୁ ଟଙ୍କା ପ୍ରେରଣ ହେବା ଅସୁବିଧା ହ୍ରାସ ପାଇବ। ୟୁପିଆଇରେ ବ୍ୟବହାରକାରୀଙ୍କ ନାମ ବଦଳାଇବାର ସୁବିଧାକୁ ବନ୍ଦ କରିବାକୁ ଦର୍ଶାଯାଇଛି। ଏହିସବୁ ନିୟମାବଳୀ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ୟୁପିଆଇ ବ୍ୟବହାରକାରୀଙ୍କ ନିମନ୍ତେ ଲାଗୁ ହେବାକୁ ଯାଉଛି।